କୋରାପୁଟ ବ୍ଲକ କାର୍ଯ୍ୟାଳୟରେ ସମୀକ୍ଷା କଲେ ପଟ୍ଟାଙ୍ଗୀ ବିଧାୟକ। କୋରାପୁଟ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ସହ ଜନପ୍ରତିନିଧିମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ରଖି ପ୍ରଶାସନ ଲୋକଙ୍କ ପାଇଁ କିଭଳି କାମ କରିବେ ସେ ନେଇ ବ୍ଳୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ କହିଛନ୍ତି। ଗତ କିଛି ବର୍ଷ ଧରି ବିଭାଗୀୟ ଅଧିକାରୀ ଲୋକଙ୍କ ସେବା କରିବାରେ ଧିମେଇ ଯାଇଥିବା ସେ ଅଭିଯୋଗ କରିଥିଲେ। ଦୁର୍ନୀତିମୁକ୍ତ ହୋଇ ଲୋକଙ୍କ ପାଇଁ କାମ କରିବେ ବିଭାଗୀୟ ଅଧିକାରୀ ସହ ଲୋକ ପ୍ରତିନିଧି ବୋଲି ସେ କହିଛନ୍ତି। ସରକାରଙ୍କ ପ୍ରତ୍ୟେକ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିବ ସେ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। କୋରାପୁଟ ବ୍ଲକ ସଭାଗୃହଠାରେ ଆୟୋଜିତ ସମୀକ୍ଷା ବୈଠକରେ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଉପାଧ୍ୟକ୍ଷ ଶିବ ଗୋଲରୀ, ଜିଲ୍ଲା ପରିଷଦ ସଭ୍ୟ ମିହିର କୁମାର କୁଲଦୀପ, ବିଡ଼ିଓ ଦେବାଶିଷ ଗୌଡ, ସହକାରୀ ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତି ସାମଲ, କୋରାପୁଟ ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ବାଖ୍ୟାଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଓ ଲୋକପ୍ରତିନିଧି ଉପସ୍ଥିତ ଥିଲେ।
ଆମେ ବର୍ତ୍ତମାନ ଯେଉଁ ଏତେ ସମୀକ୍ଷା ଏଥିପାଇଁ କରାଯାଉଛି ଯେ ଆମର ସେଇ ଅଞ୍ଚଳମାନଙ୍କରେ ଲୋକପ୍ରତିନିଧି ପ୍ରତି ଆଉ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ଯୋଗାଯୋଗ ରହୁଛି କି ନାହିଁ, ଆମର ବର୍ତ୍ତମାନ ସେଥିପାଇଁ ଆମେ ସମୀକ୍ଷା କରୁଛୁ ଯେ ଉତ୍ତରଦାୟିତ୍ୱ ସମ୍ପନ୍ନ ହେବେ, ଦୁର୍ନୀତିମୁକ୍ତ ହେବ ଆଉ ଲୋକଙ୍କର ସହିତ ସମ୍ପର୍କ ଯେମିତି ନିବିଡ଼ତା ବଢ଼ିବ, ସେଥିପାଇଁ ଏ ସମୀକ୍ଷା କରୁଛି। ଆଗାମୀ ଦିନରେ ସାଧାରଣ ଲୋକ ଯେମିତି ନ୍ୟାୟ ପାଇପାରିବେ, ଯେମିତି ନ୍ୟାୟରେ ବଞ୍ଚିତ ନ ହେବେ ବିଭିନ୍ନ ସବୁ ସ୍କିମ୍ରେ, ସେଥିପାଇଁ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ କହିଦେଇଛି, ପ୍ରତି ମାସରେ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଗୁଡ଼ାକ ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଗୋଟେ ଗ୍ରୁପ୍ କରାଯିବ, ସେଠି ଅପଲୋଡ଼ କରିବେ। ପ୍ରତି ମାସରେ ତାଙ୍କର କ'ଣ କାର୍ଯ୍ୟକ୍ରମ କରାଯାଉଛି ଆଉ ଲୋକଙ୍କ ପାଇଁ ସେମାନେ କ'ଣ କାର୍ଯ୍ୟ କଲେ, ସେ ସବୁ ପ୍ରକାର ହେବ। ଆଉ ଏଥିପାଇଁ ମୁଁ ଆସିଛି, ମୁଁ ସାଧାରଣ ଲୋକଙ୍କର ସ୍ୱର ହେବା ପାଇଁ ଚାହୁଁଛି। ସେଥିପାଇଁ ଆମର ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍ ଯେତେ ଅଛନ୍ତି, ଆମେ ସମସ୍ତେ ଭାବୁଛୁ ଯେ ଆମ ଲୋକ ଯେମିତି ସୁବିଧା ପାଇବେ, ଲୋକ କେମିତି ନ୍ୟାୟ ପାଇବେ, ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେତେ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କ ପାଖରେ ଯେମିତି ସେମାନେ ଆଦୃତ ହେଇପାରିବେ, ସେଥିପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଏଥିପାଇଁ ଆମେ ଏ ସମୀକ୍ଷା ବୈଠକରେ ଆମେ କରୁଛୁ। ବିଭାଗୀୟ ମୁଁ ଇଏ ଯେଉଁ 24 ବର୍ଷ ପରେ ବିଭାଗୀୟ ଅଫିସରମାନେ ବଡ଼ ଧିମେଇ ଯାଇଛନ୍ତି, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏଥିପାଇଁ ମୋ ସମୀକ୍ଷା କରାଯାଉଛି ଯେ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ସମ୍ପନ୍ନ ହେବେ। ଆଉ ଆପଣମାନେ ଯଦି ଇଏ ଯେଉଁ ମନୋଭାବ ରହିବ, ସେ ମନୋଭାବର କଥା ହେବ ନା। ଆଉ ଦୁର୍ନୀତିକୁ ବିଲକୁଲ ପ୍ରଶ୍ରୟ ଦିଆଯାଉ ନାହିଁ, ଉତ୍ତରଦାୟିତ୍ୱ ସମ୍ପନ୍ନ ହେବେ, ସେବାଭାବ ରଖିବେ, ଏଥିପାଇଁ ଆମ ସମୀକ୍ଷା କରାଯାଉଛି। ଆଉ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। ଏଇଟା ତ ଆରମ୍ଭ, ବର୍ତ୍ତମାନ ଆରମ୍ଭ ହେଇଛି। ଆଗାମୀ ଦିନରେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ସହିତ, ଗାଁ ସହିତ, ଲୋକଙ୍କ ସହିତ ଯେମିତି ସମ୍ପର୍କ ହେବ, ତାକୁ ଆମେ ଏନ୍ସିଓର କରିବୁ। ଆଉ ଯଦି ତା ନ ହେବ, ତାହେଲେ ତାଙ୍କର ନିଶ୍ଚିତ ଭାବେ ସେ ଯେଉଁ ଅଫିସର ଅଛନ୍ତି ଲାଇନ୍ ଡିପାର୍ଟମେଣ୍ଟର, ସେ ବାଧ୍ୟତା ତାକୁ ଉତ୍ତରଦାୟିତ୍ୱ ସମ୍ପନ୍ନ କରିବୁ। ଆଉ ଲୋକଙ୍କ ଯେମିତି ନ୍ୟାୟ ପାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ଆଉ କୌଣସି ପ୍ରକାର କ୍ଷମା ଦିଆଯିବନି।